ଇଆଡ଼େ ଦେଖିପାରୁଥିବ, ଏଇଟା ହଉଛି ପାର୍ବତୀ ନଦୀ। ଆଉ ଏଥିରେ ସବୁବେଳେ ଥଣ୍ଡା ପେନ୍ ଏକା ଆସି, ଲେକିନ୍ ଇତାର ପାଖେ ଗୋଟେ ଅଛି ଗରମ କୁଣ୍ଡ। ଫାର୍ଷ୍ଟ ଟାଇମ୍ ମୁଁ ଏଇ ସାଇଡ୍ ଗୁରୁଦ୍ୱାରା ନିକେ। ବାକି ଇତାର ପ୍ରାଇସ୍ ହଉଛି ଓନ୍ଲି 800 ଟଙ୍କା। ପେନ୍ ପୁରା କେନ୍ତା ଡବକୁଛେ ଦେଖ, ପୁରା ସେ ପିଆଲା ଭଳିଆ।
ଇ ଜାଗାରେ ଭଗବାନ ଭୋଲେନାଥ ଏନ୍ତା ଜିନିଷଟେ କରିଥିଲେ ଯେ ବରଫ ଜାଗାରେ ବି ସବୁବେଲେ ଡବକିଲା ପେନ୍ ବାହାରସି।
ତ ଏଇଟା ହଉଛି ଆମର ଡେ ନମ୍ବର 4 ମନାଲିରେ। ଆଉ ଆଜି ଆମେ କରୁଛୁ ହୋଟେଲ ଚେକ୍ ଆଉଟ୍। ଆଉ ଇହାଦେ ଆମେ ଯିମୁ ଚେକ୍ ଆଉଟ୍ କରି ସାରିଲା ପରେ କସୋଲ ନିକେ ବସ୍।
ମନାଲିର ପାହାଡ଼ରେ ବୁଲି ବୁଲି ଆମର କେନ୍ତା କରି 4 ଦିନ କଟିଗଲା ଯେ ଜନା ନି ପଡଲା। ବାକି ଇହାଦେ ଆମେ ଯେହେତୁ ସକାଲୁ ସକାଲୁ ହୋଟେଲରୁ ଚେକ୍ ଆଉଟ୍ କରୁଛୁ, ଆମକୁ ପୁରା ବହୁତ କଦରା ଲାଗୁଥିସି। ଇ ଅଭିଜିତ ପାର୍ଟନରର ମୁହଁ ଦେଖୁଛ କେନ୍ତା ଆମିଲ ଆମିଲ କରିଦେଇଛନ୍ ଯେ। ଆଉ ଇ ବସ୍ ରେ ଆମର ସବୁ ସାମାନ ପତର କେ ଲୋଡ କରି କରି ଆମେ ଫେର ବାହାରେ ଅଛୁ ମନାଲିରୁ କସୋଲ କେ ଯିବାର ଲାଗି। ଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ବସ୍ ହେ ବେଲେ ଆମକୁ ପର ପର୍ସନ 200 ଟଙ୍କା ଲେଖା ଲାଗଲା। କସୋଲ କେ ପହଞ୍ଚିସୁ ଏନ୍ତା ଆମର ସାଙ୍ଗେ ତ ପୁରା ମଜା ଜିନିଷଟେ ହେଇଯାସି।
ସୋ ଇହାଦେ ଆମେ ପହଞ୍ଚି ଯାଇଛୁ କସୋଲ ନିକେ। ବାକି ଆମେ କେନ୍ସି ବି ହୋଟେଲ ୟା ରୁମ୍ କିଛି ବି ବୁକ୍ ନି କରବାର୍, ତ ଇନ ଅଟକିଛୁ ଏଇଟା। ଆଉ ନୁରୁଛୁ ଫୋନ୍ରେ, ଗୁଗଲରେ, ଇଆଡ଼େ ସିଆଡ଼େ କିଛି ଆମେ ବୁକ୍ ନି କରବାର୍ ବେଲେ ଫସି ଯାଇଛୁ ମଝିରେ। ଦେଖୁଛୁ କେନ ବୁକ୍ ହେବା ବୋଲେ ଗୁଗଲରେ ଟ୍ରାଏ କରୁଛୁ, ଗୁଗଲ ମ୍ୟାପ୍ରେ ଦେଖୁଛୁ ଆରୁ ନୁରୁଛୁ ଗୋଟେ ଗୋଟେ କରି। ଭାଇ, ଆମେ ଯେନ ଉତରିଥିନୁ ତାର ପାଖେ ଏକା ଗୋଟେ ହୋମ୍ ଷ୍ଟେଟେ ମିଲିଗଲା।
ଅମନ ହୋମଷ୍ଟେ।
ତ ଅମନ ହୋମ୍ ଷ୍ଟେ ତାଙ୍କ ନାଁରେ ଅଛି। ତ ଏଥିଲାଗି ଆମକୁ ଶସ୍ତା ବି ପଡ଼ିଲା 800 ଟଙ୍କାରେ ରୁମ୍। କେନ୍ତା ରୁମ୍ ଅଛି ଚାଲ ଦେଖମା। ତ ଇନ ପହଲା ଚେକ୍ ଇନ୍ କରାହଉଛି। ଆଉ ଆମର ସବୁ ବ୍ୟାଗ୍ ତ ଅଛି ଇନ, ବ୍ୟାଗ୍ ଧରିକରି ଯିମୁ ଉପରକେ, ଉପର ରୁମ୍ ମିଲିଛି ଆମକୁ। ତ ଇହାଦେ ଆମକୁ ଯେନ୍ ହୋମ୍ ଷ୍ଟେଟେ ମିଲିଥିଲା, ଇନ ଚେକ୍ ଇନ୍ କରିଦେନୁ ଇହାଦେ। ଆଉ ଇଆଡ଼ୁ ଉପରକେ ଆସୁନୁ, ଆମର ଉପର ରୁମ୍ ଆଉ ଭିତର ଆମର ରୁମ୍ କେନ୍ତା ଅଛି ତୁମକୁ ଦେଖଉଛେ, ରୁମ୍ ଟୁର୍ଟେ ଦେଇ ଦଉଛେ ହେଲା। ସୋ ଆମେ ହେନ ଏକା ଆମର ବସ୍ ଅଟକେଇଥିଲା, ଆମେ ନୁରୁଥିନୁ ନି ପଉଥିନୁ କେନ୍ସି ଜିନିଷ ଗୁଗଲରେ, ଲେକିନ୍ ଆଗରେ ସାଇନବୋର୍ଡଟେ ଦେଖିନୁ ଆଉ ପଲେଇନୁ ଭିତରକେ। ଆଉ ଏଇଟା ଆମକୁ ମିଲିছে ରୁମ୍ ସାଇଡ଼୍ରେ ଏଇଟା। ଆଉ କେନ୍ତା ଅଛି ଦେଖ, ଏଇଟା ହଉଛି ଆମର ରୁମ୍ ଭାଇ। ଆଉ ବେଡ଼୍ଟେ ଅଛି, ସିଆଡ଼େ ଦର୍ପଣଟେ ଅଛି, ଇଆଡ଼େ ହେୟାର ଡ୍ରାୟରଟେ ଆଉ ୱାସରୁମ୍, ବସ୍ ସେତିକି ଅଛି ନା, ଆର୍ କିଛି ନି। ବାକି ଏଟାର ପ୍ରାଇସ୍ ହଉଛି ଓନ୍ଲି 800 ଟଙ୍କା। ତ ବହୁତ ହି ମସ୍ତ ଅଛି, ତିନି ଜଣ କି 800 ଟଙ୍କା ଫିର୍। ତ ଆମେ ଇହାଦେ ତିନି ଜଣ ରେଡି ହେଇଗଲୁନ ଯିବାର ଲାଗି କସୋଲ ମାର୍କେଟ ଭିଜିଟ୍ କରମୁ। ଆଉ ଇହାଦେ ଫାର୍ଷ୍ଟ ଯିମୁ ଆମେ ଖାଇ, କାହିଁକି ସକାଳୁ ଖାଲି ବ୍ରେକଫାଷ୍ଟ କରିଥିନୁ ଆଉ ଏନକେ ହେଲା ପରେ କିଛି ନି ଖାଇବାର ତ ଲଞ୍ଚରେ। ତ ଖାନା ଖାଇଦେମୁ, ତାପରେ ଆମେ ଯିମୁ। ଆମର ଆଜି ପ୍ଲାନ୍ ଅଛି କି ମଣିକରଣ ଗୁରୁଦ୍ୱାରା ବୋଲି ଗୋଟେ ଜାଗା ଅଛି ଏଇନ କସୋଲ ପାଖେ, ତ ହେନକେ ଯିମି। ହେନର ହିଷ୍ଟ୍ରି ବି ବହୁତ ମସ୍ତ ଗୋଟେ ଅଛି, ସେଟା ବି ତୁମକୁ କହେମି। ତ ଚାଲ ପୁରା ଭ୍ଲଗ କେ ଲାଷ୍ଟ ତକ ଦେଖୁ, ତ ବହୁତ ବହୁତ ମଜା ଲାଗବା। Let's go guys. ଆଉ ଆମର ହୋମଷ୍ଟେ ନୁ କେତେ ମସ୍ତ ଭ୍ୟୁ ଅଛି ଦେଖ ପାହାଡ଼ର, ସିଆଡ଼େ ବର୍ଫିଲା ପାହାଡ଼, ଇଆଡ଼େ ଜଙ୍ଗଲ ବାଲା ପାହାଡ଼, ପୁରା ମସ୍ତ ଭାଇ, ଶସ୍ତାରେ ମିଲି ଯାଇଛି। ଆଉ ଇଆଡ଼େ ଛୁଆ ଦେଖ କେନ୍ତା ଖେଲୁଛି ତାର ମା ସାଙ୍ଗେ, ପିଟ୍ ପିଟ୍ ପିଟ୍। ହଁ, ସୋ ଆମେ ତ କସୋଲ ବାବଦରେ ବିଲକୁଲ କିଛି ଆଇଡ଼ିଆ ନିନ, ତ ଗୁଗଲ ମ୍ୟାପ୍ ଦେଖି ଦେଖି ଏକା ସବୁ ଜାଗା ଯିମୁ। ତ ହେଥିଲାଗି ଆମକୁ ସବୁନୁ ପହେଲା ବାଇକ୍ଟେ ଦରକାର, ଯେନ୍ଟାକି ଆମେ ଇହାଦେ ରେଣ୍ଟ କରବା ଲାଗି ଯାଉଛୁ। ବାଇକ୍ ହଉ ୟା ତ ସ୍କୁଟି ହଉ, ଯେନ୍ଟା ଶସ୍ତାରେ ମିଲବା ରେଣ୍ଟ ଗୋଟେ କରିଦେମୁ ଆଉ ଦେନ୍ ବୁଲମୁ ସବୁଆଡ଼େ କସୋଲର। ଇନର କୁକୁର ମାନେ ଦେଖ କେନ୍ତା ଦିଶୁଛନ୍ ଯେ, ଭୁରଭୁରସା ପୁରା, କାହିଁକି ଇଆଡ଼େ ବେଶୀ ଶୀତ ଲାଗ୍ସି ନି ବେଲେ ହେନ୍ତା ଇଭଲ୍ଭ ହେଇଯାଇଛନ୍ ଏମାନେ, ଭୁରଭୁରସା ହେଇକିନା।
ଉଠେଇଥିଲ ଖାଲି।
ତ ଇହାଦେ ଆମେ ଲଞ୍ଚ କରବା ଲାଗି ପଲେଇନୁ ନ। ଆଉ ଲଞ୍ଚରେ ଆଜି ଆମେ ଭାତ ବୁତା ନି ଖାଉନ ବୋଲୁଛୁ, କାହିଁକି ବେଶୀ ଖାଇଦେଲେ ଫେର ବେଲୁକା ବୁଲି ବି ନି ପାରୁ ଭଲସେ। ତ ଆମେ ଅର୍ଡର କରିଛୁ ମସାଲା ଦୋସା, ଏନର ଗୋଟେ ଭଲ୍ କେଫେ ବୋଲେ ୟାର ଜାଣା ବି ବୋଲି ପାର ଦୁକାନ ଗୋଟେ ନୁ।
ଦୋସା।
ତ ଏଇଟା ହଉଛି ଦୋସା, କେନ୍ତା ଲାଗୁଛି?
ଭଲ ଲାଗୁଛି।
ମସ୍ତ ଲାଗୁଛି ନା? ତ ମସାଲା ଦୋସା ଆମେ ତିନି ଜଣ ତିନିଟା ଅର୍ଡର କରିଛୁ, ଏଇଟା ଖାଇଦେମୁ ଆଉ ପଲେଇ ଯିମୁ ଆମେ ମଣିକରଣ ଗୁରୁଦ୍ୱାରା ନିକେ। ତ ଇହାଦେ ଆମେ ଗୋଟେ ସ୍କୁଟି ରେଣ୍ଟ କରିଦେନୁ ଏଇଟା, ଆଉ ଏଥିରେ ଆମେ ବୁଲମୁ ଇହାଦେ।
ସ୍କୁଟିଟା ଆମକୁ ପର ଡେ 600 ଟଙ୍କା ଲେଖା ପଡଲା ଆଉ ଇତାର ପ୍ରାଇସ୍ ସିଜନ ୱାଇଜ ଚେଞ୍ଜ ହଉଥିସି ନ।
ତ ଇହାଦେ ଆମର ତିନି ଜଣ ବାହାରି ଦେନୁ ସ୍କୁଟିରେ ମଣିକରଣ ଗୁରୁଦ୍ୱାରା ବୁଲବା ଲାଗି। ଆଉ ଏଇଟା ତ ଗୋଟେ ମସ୍ତ ବାଦିଆ ନଜାରା ହେ। ଦେଖ ରାସ୍ତା ମାନେ କେନ୍ତା କେନ୍ତା ଖତରନାକ ଅଛି, ପାହାଡ଼ିକି କାଟିକରି ବନା ହେଇଛି, ତରା ତରା ନୁ ଯିବାର ପଡୁଛି। ଆଗରୁ ଗାଡ଼ି ମାନେ ବି ଖତରନାକ, ପୁରା ଜାମ୍ ହେଇଯିବା ଭାଇ। ଆଉ ଇଆଡ଼େ ଦେଖିପାରୁଥିବ, ଇଆଡ଼େ ଅଛି ପାର୍ବତୀ ନଦୀ ଆଉ ଉପରେ ପାହାଡ଼। ଇଆଡ଼େ ପାହାଡ଼ର ଭିତରୁ ଭିତରୁ ଆମେ ଯାଉଛୁ, କାଟା ହେଇଛି ରାସ୍ତା। ପାହାଡ଼ି ରାସ୍ତାରେ ଏନ୍ତା ଏକା ହେସି ଦେଖୁଛ କି ନି, ସବୁ ଇଆଡ଼ୁ ଯେନ୍ ଗାଡ଼ି ହେବା ଇଆଡ଼େ ଅଟକିବାର ପଡ଼ବା, ଇଆଡ଼ୁ ଗଲେ ସିଆଡ଼ୁ ଗାଡ଼ି ଅଟକିବାର ପଡ଼ବା। ତ ଇହାଦେ ପହଞ୍ଚି ଗଲୁନ ମଣିକରଣ ଗୁରୁଦ୍ୱାରା ନିକେ, ଆଉ ଆମର ସ୍କୁଟି ପଛଆଡ଼େ ପାର୍କ କରିଦେନୁ। ତ ଏଇଟା ହଉଛି ସେ ଗୁରୁଦ୍ୱାରା। ଆଉ ଇନ ଗୋଟେ ବହୁତ ମସ୍ତ ଜିନିଷଟେ ଅଛେ, ଯେନ୍ଟା କି ହଉଛି ଇନ ଦେଖିପାରୁଥିବ ଫାପ୍ ବାହାରୁଛେ ଯେନ୍ଟା, ଇଟା ଆକ୍ଚୁଆଲି ଗରମ କୁଣ୍ଡ ଗୋଟେ। ଆଉ ଇନ ସବୁବେଲେ ଏନ୍ତା ଗରମ ପାନି ଏକା ବାହାରସି। ବାକି ତରାର ପାନି ଯେନ୍ ଦେଖୁଛ, ଏଥିରେ ଥଣ୍ଡା ପାନି ଏକା ବାହାରସି। ଆଉ ଇଆଡ଼େ ଦେଖିପାରୁଥିବ ଏଇଟା ହଉଛି ପାର୍ବତୀ ନଦୀ, ଆଉ ଏଥିରେ ସବୁବେଳେ ଥଣ୍ଡା ପାନି ଏକା ଆସି, ଲେକିନ୍ ଇତାର ପାଖେ ଗୋଟେ ଅଛି ଗରମ କୁଣ୍ଡ। ଇତାର ହିଷ୍ଟ୍ରି ମୁଇଁ ଆଗକେ କହେମି ଏନକେ ଗଲା ପରେ। ଏନୁ ସବୁବେଳେ ଦେଖ ଗରମ ପାନି ବାହାରସି, ଏନ୍ତା ଫାପ୍ ଉଠୁଥିସି ନା, କେତେ ମସ୍ତ ଦିଶୁଛେ ନା ଦେଖ। ଆଉ ଏଇଟା ହଉଛି ମଣିକରଣ ଗୁରୁଦ୍ୱାରା। ତାର ଭିଉ ଟିକେ ଦେଖିଦିଅ ସବୁଆଡ଼େ ମସ୍ତ ଅଛି। ଏଟା ଦେଖୁଛ ତ ଗରମ କୁଣ୍ଡନୁ କେନ୍ତା ଗରମ ହବା ମାନେ ପୁରା ଫାପ୍ ହେଇକରି ଉଡ଼ି ଅଛି ଇଆଡ଼େ ମସ୍ତ ପୁରା। ଆଉ ଏଇଟା ହଉଛି ଗୁରୁଦ୍ୱାରାର ଭିତର। ଆଉ ଇନ ଆମେ ଯେନ୍ ଚାଲୁଛୁ ଏଇନି, ଏଇଟା ବି ପୁରା ବହୁତ ଗରମ ଲାଗୁଛି ସେ ହଟ୍ ୱାଟରର ଲାଗି। ତ ଭିତରକେ ଯିମୁ ଇହାଦେ କେନ୍ତା ଅଛି ଚାଲ।
ଗୁରୁଦ୍ୱାରାର ଭିତରକେ ଆସିଲା ପରେ ଇନ ଗୁଟେ ଛୋଟ ମାର୍କେଟଟେ ଲାଗିଥିଲା, ଯେନ କି ପ୍ରସାଦ ଆଉ ପୂଜା ସାମାନ ମାନେ ମିଲୁଥିଲା। ଇ ମାର୍କେଟର ସାଇଡ ରେ ଏକା ମଣିକରଣର ଶିବ ମନ୍ଦିର ଅଛି, ଯେନ୍ଟା କି ବହୁତ ମିଷ୍ଟେରିୟସ ହେ। ଇନକି ଆସନୁ କି ଆମେ ଗୁଟେ ଅଜବ ଜିନିଷଟେ ଦେଖନୁ। ବହୁତ ଲୋକ ଏନ୍ତା କପଡ଼ାର ବ୍ୟାଗ ମାନକେ କାଣା କାଣା ମାନେ ଭରି କରି ଗରମ ପାନି ବୁଥୁଥିଲେ। ଇନ ଲୋକ ମାନକେ ପଚରାଲା ପରେ ଆମକୁ ଜଣା ପଡଲା ଯେ ଏନ୍ତା କରି କରି ଇନର ପ୍ରସାଦ ବନା ହେସି।
ଆଉ ଇନ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ଦେଖନୁ ଆମେ, ଏଇଟା ହଉଛି ଇନର ପ୍ରସାଦ, ଯେନ୍ଟା କି ଚାଉଳ ଆଉ ଚନାକେ ଭିତରେ ଭରା ହେଇଛି, କଞ୍ଚା ଚନା ଆଉ ଚାଉଳକେ ଭରା ହେଇଛି। ଆଉ ଏଇଟାକେ ଆନିକରି ଇ ହଟ୍ ୱାଟରରେ ଗରମ କରବ ବୋଲେ ପ୍ରସାଦ ବନବା ସିଝି କରି।
ଆଉ ଇନ ଏନ୍ତା ଛୋଟ ଛୋଟ ବ୍ୟାଗ ମାନନ ପ୍ରସାଦ ବନାବାର ସାଙ୍ଗେ ସାଙ୍ଗେ ବଡ ବଡ ହାଣ୍ଡି ମାନନ ବି ଗରମ ପାନି ବୁଥି କରି ପ୍ରସାଦ ବନା ହେସି।
ଇନ ମୁଇଁ ଘିନି ପକାନି ଏଇଟା ଚନା, ଆଉ ଏଇଟାକେ ଆମେ ନେଇକରି ଇହାଦେ ନାଇଁ ଚନା ଆଉ ଚାଉଳ ଏକ୍ସଟ୍ରା ଏକ୍ସଟ୍ରା ସେଟା। ତ ଏଇଟାକେ ଆମେ ନେମୁ ଆଉ ଭିତରେ ପକାମୁ ଇହାଦେ, କାହିଁକି ଇନ ଗରମ ପାନି ବାହାରୁଛେ, ତ ଏଇଟା ସିଝବା ଇନକା।
ସବୁ ଲୋକ ଏନ୍ତା କରି କରି ପ୍ରସାଦ ବନଉଥିଲେ ବେଲେ ତାକର ଦେଖା ସୁଖା ମୁଇଁ ବି ଘିନି ଆନସି ପ୍ରସାଦ ବନାବାର ଲାଗି। ମୁଇଁ ଇଟା ଆନିଛେ ଚନାର ବ୍ୟାଗଟେ, ଯେନ୍ଟା କି 20 ଟଙ୍କା ଲେଖା ପଡଲା। ବାକି ଇ ବ୍ୟାଗ କେ ଇ ଗରମ ପାନି ଭିତରେ 15ରୁ 20 ମିନିଟ ତକ ରଖବାକେ ପଡସି। ତାପରେ ହେ ଚନାଟା ଗରମ ହେଇକରି ସିଝିଲା ପରେ ଫାଇନାଲି ପ୍ରସାଦ ବନି ଆସି। ବାକି ତମର ମାନର ମୁଡେ ବି ଗୁଟେ କୋଶ୍ଚିନ୍ ଟେ ଆସୁଥିବା ଯେ ଏତେ ଥଣ୍ଡା ଏରିଆରେ ଡବକିଲା ପେନ୍ କେନ୍ତା ବାହାରୁଛେ ବୋଲି। ହଁ, ମୁଇଁ ବି ଇ କଥା ଏକା ହେନ ଭାବୁଥିନି, ଲେକିନ ଇନର ହିଷ୍ଟ୍ରି ଯେତେବେଲେ ପଢନି ମତେ ଜଣା ପଡଲା ଯେ ଇ ଜାଗାରେ ମା ପାର୍ବତୀ ଆଉ ଭଗବାନ ଶିବ 11,000 ବରଷ ତକ ରହିଥିଲେ। ଦିନେ ମା ପାର୍ବତୀ ଗାଧୁଥିଲା ବେଲେ ତାକର କାନର ଗୁଟେ ମଣିଟା ପେନ୍ ଭିତରେ ପଡି ଯାଏସି, ଆଉ ସେ ମଣିଟା ସିଧା ପାତାଳ ଲୋକ ତକ ପଲେଇ ଆସି। ଯେତେବେଲେ ଭୋଲେନାଥ ଇ କଥା ଜାନସନ୍, ତାକର ସୈନ୍ୟ ସାମନ୍ତକେ ପଠାସନ୍ ସେ ମଣି ନୁଡ଼ବାର ଲାଗି, ଲେକିନ କିହେ ବି ସେ ମଣିକେ ନୁରି ନି ପାରନ୍। ତାପରେ ଲାଷ୍ଟ କେ ତ ଭୋଲେନାଥ ରିସ୍ମି ହେଇକରି ତାକର 3 ନମ୍ବର ର୍ୟାଙ୍କ କେ ଖୁଲି ଦେସନ୍, ଆଉ ଇ ଟାଇମ ରେ ମା ନୈଣା ଭଗବତୀ ଦେବୀ ପ୍ରକଟ ହେଇଏସନ୍। ତାପରେ ସାଙ୍ଗେ ସାଙ୍ଗେ ପାତାଳ ଲୋକ କେ ଯାଇକରି ସବୁ ଘଟଣାଟା ଶେଷନାଗ କେ ବୁଝେଇ ଦେସନ୍। ଶେଷନାଗ ଇ ସବୁ ଜିନିଷ ଜାନଲା ପରେ ରିସ୍ମି ହେଇକରି ଗୁଟେ ଫୁକ ମାରସନ୍ ଯେ ପାତାଳ ଲୋକରେ ଯେତେ ବି ମଣି ଥିସି ସବୁ ପଲେଇ ଆସି, ଆଉ ହେତିର ଲାଗି ଏକା ଏଇ ଜାଗାରେ ଗରମ ପାନି ବାହାରସି। ମା ପାର୍ବତୀଙ୍କର ମଣିଟା ଯେହେତୁ ଏଇ ଜାଗାରେ ହଜି ଯାଇଥିଲା, ହେତିର ଲାଗି ଏଇ ଜାଗାର ନା ମଣିକରଣ ଦିଆଗଲା। ତମକୁ ମାନକୁ ଏଇ ସବୁ ଜିନିଷ ସୁନାତେ ସୁନାତେ ଆମର ପ୍ରସାଦ ବି ବନିଗଲାନ।
ତ ଫାଇନାଲି ଆମର ଚନାଟା ସିଝିଗଲା। ତେବେଲୁ ଡବକେଇଥିନୁ, 15-20 ମିନିଟ୍ ଡବକାଲା ପରେ ସିଝିଗଲା। ଇହାଦେ ଏଟା ଫାଡ଼ମୁ ଆଉ ପ୍ରସାଦ ହିସାବରେ ଖାଇମୁ। ରେଡ଼ି है भाई हमारा प्रसाद, हमारा प्रସାଦ ତ ରେଡ଼ି ହେଇଗଲା। Check it. ଭଲ ଲାଗେ ନା? ଆମେ ତ ଏବେ ଚନାକେ ସିଝେଇ କରି ପ୍ରସାଦ ବନେଇଦେନୁ ଇନ ଗରମ ପାଣିରେ, ଆଉ ଏହା ଖାଉଛୁ। ତାପରେ ଇଆଡ଼େ ଦେଖିପାରୁଥିବ ଏଇଟା ସବୁ ଇହାଦେ ଭିଡ଼ ଭାଡ଼ ହେଇଗଲେନ ପୂଜା କରବାର୍ ଲାଗି, ଆଉ ବହୁତ ଜଣ ଏଟା କରୁଛନ୍, ସିଝଉଛନ୍ ପ୍ରସାଦ ବନାବାର ଲାଗି। ସୋ ଇହାଦେ ଆମେ ଦର୍ଶନ କରି ପଲେଇ ଆନୁନ ନାନା ସାହେବର, ଆଉ ଇହାଦେ ଆମେ ଇନ ଲଙ୍ଗର ଚାଲିଛେ, ତ ଲଙ୍ଗରର ପ୍ରସାଦ ଟିକେ ଖାଇଦେମୁ। ଫାର୍ଷ୍ଟ ଟାଇମ୍ ମୁଁ ଏଇ ସାଇଡ୍ ଗୁରୁଦ୍ୱାରା ନିକେ, ଆଉ ଇନ ବହୁତ ହି ବଢ଼ିଆ ଭାଇବ୍ସ ଅଛେ ଭାଇ। ତ ଇନ ପ୍ରସାଦ ବି ଦଉଛନ୍, ତ ପ୍ରସାଦ ବି ଖାଇଦେମୁ। ଇହାଦେ ଲଙ୍ଗର କୁହାଯାଏ ସେଟାକେ ହେଲା। ତ ଇନ ସବୁ ବସିଛନ୍ ଏଇଟା ଲଙ୍ଗର ଖାଇବାର୍ ଲାଗି, ପ୍ରସାଦ କେ ଏକା ଏମାନେ ଲଙ୍ଗର କୁହାସନ୍। ତ ଆମେ ବି ଇନ ପ୍ରସାଦ ଖାଇମୁ। ତ ଆମେ ଇନ ପ୍ରସାଦ ଖାଇବାର୍ ଲାଗି ଥାଲି ପହିଲା ଆନି ଆମୁ, ନିଜେ ନିଜେ ଏକା ଥାଲି ଆନବାର ପଡ଼ସି, ଆଉ ଏନ ସବୁ ପ୍ରସାଦ ଦେସନ୍। ତ ଏନ ଥାଲି ସଫା ହଉଛି ଦେଖ, ଥାଲି ଇନ ଡାଇରେକ୍ଟ ସଫା କରାହଉଛି। ଆଉ ଏନ ଥାଲି ଗୋଟେ ଗୋଟେ ଧରବ ଆଉ ଯାଇକିନା ପ୍ରସାଦ ଖାଇବାର ଅଛି। ତ ଆମେ ଇହାଦେ ଏଇଟା ଥାଲି ମାନେ ଆନି ଆନୁ ହେନୁ ପ୍ରସାଦ ଖାଇବାର ଲାଗି। ଆଉ ଏନ ବସମା, ପ୍ରସାଦ ଖାଇମା, କେନ୍ତା କାଣା ଇଏ ତୁମକୁ ଦେଖାମି, କାଣା କାଣା ଦଉଛନ୍ ପ୍ରସାଦରେ ଯିବି। ତ ଆମେ ଇହାଦେ ପ୍ରସାଦ ଖାଇବାର ଲାଗି ବସିଦେନୁ ନ, ଆଉ ଇନ ଦିଆ ହେଉଛି ସବକେ ପ୍ରସାଦ, ଦେଖିପାରୁଥିବ। ଆମେ ବି ଇନ ବସିଛୁ, ଅଭିଜିତ ବି ଆସିଗଲେନ, ପାନରେ ଇନ ବସ ଆରାମସେ। ଆଉ ଇନ ପ୍ରସାଦ ଚାଲିଛେ ଭାଇ ଲଙ୍ଗର।
ତ ବହୁତ ବଢିଆ ହେଇଛି।
ପ୍ରସାଦରେ ଦଉଛନ୍ ଭାଇ ମିଲମିକର, ଆଉ ଇନ ଦାଲ ୟା କଡ଼ି କାଣା ଗୋଟେ ଦେବେ, ଆଉ ରାଇସ୍।
ଏଟାକେ କୁହାଯାଏସି ଲଙ୍ଗର। ଇନ ଦେଖିପାରୁଥିବ, ବହୁତ ଲୋକ ଆସିକି ଖାଉଛନ୍ ବି ଇନ ପୂଜା ପୂଜି କରିକିନା। ତ ଏଟା ହଉଛି କଡ଼ି ଚାଉଳ ଆଉ ମିଲ୍ ମେକର। ଆଉ ଇନ ପାଣି ଦେଖ କେନ୍ତା ଆନୁଛନ୍ ଯେ, ତାର ମାନେ ପୁରା ସେ ବଡ଼ ବଡ଼ ଜାର ନ ଏଇଟା ପିଇବା ଲାଗି ଆନୁଛନ୍ ଆମର ଲାଗି। ସୋ ଇହାଦେ ଆମେ ଗୁରୁଦ୍ୱାର ଦର୍ଶନ କରିକିନା ପ୍ରସାଦ ଖାଇକିନା ବି ପଲେଇ ଆନୁ। ଆଉ ଇହାଦେ ଫେର୍ ଆମେ ପଲେଇମୁ କସୌଲ ନିକେ।
ଇନର ଏତେ ମସ୍ତ ପାହାଡ଼ର ଭିଉ ଦେଖିକରି ମୁଇଁ ତ ପୁରା ଗୀତ ଗେଇ ପକାନି। ବାକି କିଏ ହସବନି ହେଲା, ଗୀତ କେ ଭଲସେ ଶୁନ।
शामें मलंग सी रातें सुरंग सी, बागी उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए।
ଗୀତଟା ଯେନ୍ତା ବି ଲାଗୁ, ଇନର ସିନ୍ ମାନେ ଆଉ ଇନର ହିଷ୍ଟ୍ରି କେନ୍ତା ଲାଗଲା ଯେ କମେଣ୍ଟରେ କହିଦେବ। ବାକି ନେକ୍ସଟ ଭ୍ଲଗରେ ମୁଇଁ ତମକୁ କସୋଲ ଆଉ କସୋଲର ପାଖେ ଥିବାର ଗାଁ ମାନେ ଦେଖାମି।